ନମସ୍କାର, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ସଚ୍ଚୋଟ ପ୍ରେମରେ ବିଶ୍ୱାସ ଥାଏ, ଜଣେ ଜଣଙ୍କ ପ୍ରତି ଭଲ ପାଇବା ଠାରୁ ଆରମ୍ଭ କରି କମିଟମେଣ୍ଟ ରହିଥାଏ। ଆଉ ସେଇ ବିଶ୍ୱାସରେ ଜଣେ ପ୍ରେମିକା ତାର ଦେହ ମନ ସବୁକିଛି ତା ପ୍ରେମିକ ପାଖରେ ସମର୍ପଣ କରିଦେଇଥାଏ। ପରବର୍ତ୍ତୀ ସମୟରେ କିଏ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି ତ ଆଉ କିଏ ବିଶ୍ୱାସଘାତକର ଶିକାର ହୋଇଥାନ୍ତି। ଆଉ ଅନେକ ଅମର ପ୍ରେମର କାହାଣୀ ଦେଖିଛନ୍ତି, ସେ ଲୈଲା ମଜନୁ ହୁଅନ୍ତୁ କି ମମତାଜଙ୍କ ଶାହଜାହାନ। କେବଳ ଏହି ଯୁଗରେ ନୁହେଁ ବରଂ ଯୁଗ ଯୁଗରୁ ଏ ପ୍ରେମର ଦୁଇଟି ଅକ୍ଷର ଯୋଡ଼ି ହୋଇ ଆସିଛି। ସେ କେଦାର ଗୌରୀ ହୁଅନ୍ତୁ, ରାଧାକୃଷ୍ଣଙ୍କ କାହାଣୀ ଆମେ ସମସ୍ତେ ଜାଣିଛନ୍ତି। ହେଲେ ଆଜିର ଆଧୁନିକ ମଣିଷ ପ୍ରେମ ନାଁରେ କେବଳ ଛଳନା, ପ୍ରତିହିଂସା ଓ ଧୋକାର ପାହାଡ଼ ତଳେ ଛିଡ଼ା ହୋଇଛି। ନା ସ୍ୱାମୀ ଉପରେ ସ୍ତ୍ରୀର ବିଶ୍ୱାସ ରହିଛି, ନା ସ୍ତ୍ରୀ ଉପରେ ସ୍ୱାମୀର। କେତେବେଳେ କିଏ ଛଳନାର ଡୋରରେ ବାନ୍ଧି ପକାଉଛି ତ ଆଉ କିଏ କାହାର ଜୀବନ ନେଇଯାଉଛି। ଏମିତି ଜଣେ ମହିଳା ଭଲ ପାଇ ବାହା ହେଲେ, ସାତ ଦୀପକୁ ସାକ୍ଷୀ ରଖି ହାତ ବି ଧରିଲେ। ହେଲେ ସେହି ଦୀପର ନିଆଁରେ ନିଜେ ଜଳିବେ ବୋଲି ନା ସେ ଭାବିଥିଲେ ନା କେବେ ଚିନ୍ତା କରିଥିଲେ। ଆଉ ସେଇ ଭଲ ପାଇବା ଏବଂ ବିଶ୍ୱାସରେ ବିଷ ଦେଇଥିଲା ମହିଳାଙ୍କ ସେହି ପିଶାଚ ସ୍ୱାମୀ। ତେବେ ସେଇ ପିଶାଚମାନଙ୍କ ଚେହେରା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଆମର ଏ କାର୍ଯ୍ୟକ୍ରମ ସାବଧାନ ଓଡ଼ିଶା।
କାନ୍ଥରୁ ଲିଭି ନଥିଲା ବିବାହର ଚିତା, ଲିଭିଗଲା ନବବଧୂର ଜୀବନ ଦୀପ। ଯୌତୁକ ପାଇଁ ପିଶାଚ ସାଜିଲା ସ୍ୱାମୀ, ରଚିଥିଲା ମିଛ ମରୀଚିକାର ନାଟକ। ପ୍ରେମ ବିବାହର ଭୟଙ୍କର ପରିଣତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୋରାପୁଟ ଏମପି ଆଇଆରବି କଲୋନୀର କଥା। କୋରାପୁଟ ଡାବୁଗାଁର ଯବାନ ଭାବରେ କାର୍ଯ୍ୟରତ ଥିବା ଶିବ ଶଙ୍କର ପାତ୍ର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ତାରିଣୀ ପ୍ରସାଦ ପଣ୍ଡାଙ୍କ ଝିଅକୁ ପ୍ରଥମେ ପ୍ରେମ ଓ ପରେ ବୈଦିକ ରୀତିରେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ବିବାହ କରିଥିଲେ। ବିବାହ ସମୟରେ ଶିବଙ୍କ ପରିବାର ଯୌତୁକ ଡିମାଣ୍ଡ କରିବାରୁ ସେତେବେଳେ ନଗଦ 2 ଲକ୍ଷ ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଦେଇଥିଲେ। ତେବେ ଏକ ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ସଂସାର ଚାଲିବା ସହିତ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ଆଉ ଠିକ୍ 6 ମାସ ପୂର୍ବରୁ ଶିବ ଦେଖାଇଥିଲେ ଅସଲ ରୂପ। ପତ୍ନୀ ପ୍ରିୟଙ୍କାଙ୍କ ଭାଗ୍ୟରେ ଛାଇ ଯାଇଥିଲା କଳା ବାଦଲ। ପ୍ରତିଦିନ ସହିବାକୁ ପଡୁଥିଲା ଗାଳି, ମାଡ଼ ଆଉ ତାନା। କାହିଁକି ଅଧିକ ଯୌତୁକ ଆଣିଲୁନି କହିକି ଦେଇ ଆସୁଥିଲେ ମାନସିକ ନିର୍ଯାତନା।
ତେବେ ଗତ 8 ତାରିଖରେ ସବୁ ଓଲଟ ପାଲଟ ହୋଇଯାଇଥିଲା ପ୍ରିୟଙ୍କାଙ୍କ ଭାଗ୍ୟରେଖା। ଚହଳ ପଡ଼ିଥିଲା ଗ୍ୟାସ୍ ଟାଙ୍କି ଫାଟି ପ୍ରିୟଙ୍କାଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କୁ ବି ଖବର ଦିଆଗଲା। ନାଟକୀୟ ଢଙ୍ଗରେ ଗ୍ୟାସ୍ ଟାଙ୍କି ନିଆଁ ଲଗାଇ ଅପମୃତ୍ୟୁ ମାମଲା କରିବାକୁ ଚେଷ୍ଟା କରିଥିଲା ସେଇ ନରରାକ୍ଷସ। ପିଶାଚ ସ୍ୱାମୀ ଭାବିଥିଲା ତା ଅପରାଧର ଗୁମର ସାମ୍ନାକୁ ଆସିବନି। ହେଲେ ଅପରାଧୀ ଜାଣିବା ଦରକାର, ସେ ନିଜକୁ ଯେତେ ଚାଲାକ ଭାବିଲେ ସୁଦ୍ଧା କେଉଁଠି ନା କେଉଁଠି ଅପରାଧର ସୁରାଗ ଛାଡ଼ି ଚାଲି ଯାଇଥାଏ ଅପରାଧୀ। ଆଉ ପର ମୁହୂର୍ତ୍ତରେ ସେଇ ଛୋଟ ସୁରାଗରୁ ଖୋଜି ପାଇଥାଏ ଅପରାଧର ଲମ୍ବା ଚେର।
ସ୍ତ୍ରୀ ପାଖରେ ଅଟକି ଯାଇଥିଲା ମନ ନା ଆଉ କେଉଁଠି ଅଟକି ଯାଇଥିଲା ହୃଦୟ? କରିଥିଲା ମାଷ୍ଟର ପ୍ଲାନ୍, ଖସି ଯାଇଥାନ୍ତା ବିଶ୍ୱାସଘାତକ ସ୍ୱାମୀ। ସ୍ତ୍ରୀକୁ ଦେଉଥିଲା ନର୍କ ଯନ୍ତ୍ରଣା, ଶେଷରେ ବିଶ୍ୱାସ ନାଁରେ ଦେଇଦେଲା ବିଷ। ତାରିଖ ସେପ୍ଟେମ୍ବର 8, ସମୟ ରାତି ପ୍ରାୟ 10ଟା। ସେଇ ସମାନ ପୁରୁଣା କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ବାପାଠାରୁ ଟଙ୍କା ଆଣ, ନଚେତ୍ ଜୁଇରେ ଜଳିବାକୁ ହୋଇଯା ପ୍ରସ୍ତୁତ। ପ୍ରିୟଙ୍କା ପ୍ରତିବାଦ କରିଥିଲା, ପ୍ରତିରୋଧ ବି କରିଥିଲା, ହେଲେ ନିଜକୁ ବଞ୍ଚାଇ ପାରିନଥିଲା ଯବାନର ବାହୁ ସାମ୍ନାରେ। ଆଉ ଶେଷରେ ଭାଙ୍ଗି ପଡ଼ିଥିଲା ପ୍ରିୟଙ୍କା। ଆଉ ସ୍ୱାମୀ ଶିବଶଙ୍କର ଲୁହା ରଡ୍ରେ ମୁଣ୍ଡକୁ ପିଟି ପିଟି ସେଇ ସିନ୍ଦୁର ପିନ୍ଧା ମଥାକୁ ରକ୍ତ ରଞ୍ଜିତ କରିଦେଇଥିଲା। ଆଉ ସେଇଠାରେ ଟଳି ପଡ଼ିଥିଲେ ପ୍ରିୟଙ୍କା।
ତେବେ ଦର୍ଶକ ବନ୍ଧୁ, ସେତିକିରେ ଶାନ୍ତ ପଡ଼ିନଥିଲା ଶୈତାନ ସ୍ୱାମୀ। ସ୍ତ୍ରୀ ପ୍ରିୟଙ୍କାର ଜୀବନ ଧୁକୁଧୁକୁ ହେଉଥିବା ବେଳେ ଘୋଷାରି ଘୋଷାରି ନେଇଯାଇଥିଲା ରୋଷେଇ ଘରକୁ। ଆଉ ସେଇଠାରେ ଗ୍ୟାସ୍ ଟାଙ୍କି ଖୋଲି ନିଆଁ ଲଗାଇ ଦେଇଥିଲା ସେ ସ୍ୱାମୀ ରୂପୀ ନର ରାକ୍ଷସ। ଭାବିଥିଲା ନିଜର ଅପରାଧକୁ ସ୍ତ୍ରୀର ଖାମଖିଆଲି ମନୋଭାବ ଯୋଗୁଁ ଅଘଟଣ ଘଟିଥିବା ରୂପ ଦେଇଦେବ। ହେଲେ ସେ ଜାଣିନଥିଲା ନିଜ ଜାଲରେ ନିଜେ ଫସିଯିବ।
ମିଛରେ କାନ୍ଦିଲା କୁମ୍ଭୀର କାନ୍ଦଣା। ଚକିତ ଆଚମ୍ବିତ ହୋଇଯାଇଥିଲେ ପୁରା ପରିବାର। ଝିଅର ଭୁଲ ପାଇଁ ହୁଏତ ଜୀବନ ଯାଇଛି ଏମିତି ଭାବି ନେଇଥିଲେ ପରିବାର ଲୋକେ। ପୋଲିସ ଆସିଲା, ଅପମୃତ୍ୟୁ ମାମଲା ବି କଲା, ହେଲେ ଶବ ବ୍ୟବଚ୍ଛେଦ ପରେ ପ୍ରିୟଙ୍କାର ନିଆଁରେ ଜଳିବା ପୂର୍ବରୁ ମରି ସାରିଥିଲା ବୋଲି ଜାଣିପାରିଥିଲା ପୋଲିସ।
ପ୍ରିୟଙ୍କା ମୁଣ୍ଡରେ ହୋଇଥିବା କ୍ଷତଚିହ୍ନ ସନ୍ଦେହକୁ ଦ୍ୱିଗୁଣିତ କରିଥିଲା। ଆଉ ପ୍ରଥମେ ପୋଲିସର ନଜର ପଡ଼ିଥିଲା ପିଶାଚ ସ୍ୱାମୀ ଉପରେ। ତେବେ ଯବାନ ସ୍ୱାମୀକୁ ପୋଲିସ ଥାର୍ଡ ଡିଗ୍ରୀ ବାଧ୍ୟ କରିଥିଲା ସତ ଓଗାଳିବା ପାଇଁ। ଆଉ ଶେଷରେ ପୋଲିସ ଆଗରେ ନିଜର ଭୁଲ ମାନିବା ସହିତ ନିଜ କଲା କର୍ମର ଗୋଟିଏ ଗୋଟିଏ ଫର୍ଦ୍ଦ ଖୋଲିଥିଲା ଶିବଶଙ୍କର।
ତେବେ ଦର୍ଶକ ବନ୍ଧୁ, ଏଭଳି ପ୍ରେମ ବିବାହର ଦୁଃଖଦ ଭୟଙ୍କର ପରିଣତି ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ ଯାହା ବି ହେଉ, ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ବ୍ୟକ୍ତି କେବେ ବି କ୍ଷମଣୀୟ ନୁହନ୍ତି। ଏମାନଙ୍କ କାରନାମା ଏତେ ଭୟଙ୍କର, କୌଣସି ସାଇକୋ କିଲର ଠାରୁ ବି କମ୍ ନୁହେଁ। ତେବେ ଶିବଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ଯଦି ପୋଲିସର ତଦନ୍ତ ଠିକ୍ ହୋଇଥାଏ, ଏହା ସାମାଜିକ ସ୍ଥିତି ଓ ପରିବାର ମଧ୍ୟରେ ଏକ ବିରାଟ ଅବକ୍ଷୟ। ଏଭଳି ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ବି କମ୍ ହେବ। ଏଭଳି ଅପରାଧ ଓ ଅପରାଧୀଙ୍କୁ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଲେ ହିଁ ଅପରାଧ କରିବାକୁ ଅପରାଧୀ ଭୟ କରିବେ। ରହୁଛୁ, ନମସ୍କାର।